ଆଜ୍ଞା, ଓଡ଼ିଶାରେ ଗୋଟେ ସରକାର କେମିତି ଚାଲିଛି ଏ ପ୍ରଶ୍ନ ଆପଣ ପଚାରନ୍ତୁ ନାହିଁ। ଓଡ଼ିଶାର ସରକାର ବୋଲି କିଛି ଅଛି, ଏଇଟା କାହାକୁ ଜଣା ନାହିଁ। କାରଣ କଟକ ଚାଉଳିଆଗଞ୍ଜ ଥାନା ଭିତରେ କାର୍ଯ୍ୟରତ ଥାନା ଅଧିକାରୀ ବିୟୁଟି ମହାନ୍ତି ଆତ୍ମହତ୍ୟା କରୁଛନ୍ତି। କେହି ଜାଣିପାରୁନାହାନ୍ତି ଯେ ଆତ୍ମହତ୍ୟାର କାରଣ କ'ଣ, କାହିଁକି ଏତେ କଥା ଘଟିଲା। 24 ଘଣ୍ଟା ପରେ ଦେଖାହେଉଛି ଯେ ଭୁବନେଶ୍ୱରର deputy commissioner of police DCP Jagmohan Meena କହୁଛନ୍ତି, ଆଜ୍ଞା ମୁଁ ଇସ୍ତଫା ଦେଇଦେଲି। ରାଜଧାନୀର ଡିସିପି ଇସ୍ତଫା ଦେଇକରି ଚାଲି ଯାଉଛନ୍ତି, କାହାକୁ କିଛି ଜଣା ନାହିଁ। ନା ସରକାର କିଛି ଜାଣିଛି, ନା ସରକାରୀ ଦଳ କିଛି ଜାଣିଛି, ନା ଗଣମାଧ୍ୟମ କିଛି ଜାଣିଛି। ଆଜ୍ଞା, କିଏ ଏଠି ନେତା, କିଏ ମୁଖ୍ୟମନ୍ତ୍ରୀ, କାହା ହାତରେ ଶାସନ, କିଏ ଶାସନ ଚଳାଉଛି, କାହାକୁ କିଛି ଜଣା ନାହିଁ। ମୁଖ୍ୟମନ୍ତ୍ରୀ ମଝିରେ ମଝିରେ ଦିଲ୍ଲୀ ଯାଉଛନ୍ତି। ଗୃହମନ୍ତ୍ରୀ ଓଡ଼ିଶା ଆସିବେ ବୋଲିକିରି କୁହାହେଉଛି, ଗୃହମନ୍ତ୍ରୀ ଓଡ଼ିଶା ଆସୁନାହାନ୍ତି। ଅମିତ ଶାହା, ସର୍ବଶକ୍ତିମାନ ଅମିତ ଶାହା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଆଉ ସର୍ବଶକ୍ତିମାନ ହେଇକରି ନରେନ୍ଦ୍ର ମୋଦି ନାହାନ୍ତି। ନରେନ୍ଦ୍ର ମୋଦି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଭାରତର ଆଳଙ୍କାରିକ ମୁଖ୍ୟ। ବାସ୍ତବରେ କ୍ଷମତା ବର୍ତ୍ତମାନ ଅମିତ ଶାହାଙ୍କ ହାତରେ। ଅମିତ ଶାହା ହେଉଛନ୍ତି ସର୍ବଶକ୍ତିମାନ। ସର୍ବଶକ୍ତିମାନ ଅମିତ ଶାହା ଓଡ଼ିଶା ଆସିବାର ଥିଲା, ବରଗଡ଼ ଗସ୍ତ କରିବାର ଥିଲା, ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇକରି ଥିଲା। ଶେଷ ମୁହୂର୍ତ୍ତରେ ଅମିତ ଶାହା ଆସିଲେ ନାହିଁ। ଅମିତ ଶାହା ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ ଦିଲ୍ଲୀକୁ। କୁହାଗଲା ଯେ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଭିତରେ ସାକ୍ଷାତକାର ହେଇଛି। ଫଟୋଟେ କେହି ଦେଖିପାରିଲେ ନାହିଁ, ଫଟୋ କୁଆଡ଼େ ଉଠିଲା ନାହିଁ। ଶୁଣାଯାଉଛି ଯେ ଗୋଟେ ବଡ଼ ଟ୍ୟୁସନ୍ ହେଇଛି, ଗୋଟେ ଲମ୍ବା ଫର୍ଦ୍ଦ ଦିଆହେଇଛି କାମ କରିବା ପାଇଁ, what to do, what not to do. ଆଜ୍ଞା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏମିତି ସ୍ଥିତିରେ ଅଛନ୍ତି ଯେ ଶାସନ କେମିତି ଚାଲୁଛି, କାହିଁକି ଚାଲୁଛି, ତାଙ୍କୁ କିଛି ଜଣା ନାହିଁ। ମନ୍ତ୍ରୀମାନେ ନିଜ ବାଟରେ କଥା କହୁଛନ୍ତି, ଏମ୍ପି ମାନେ ଆଉ ଗୋଟେ ବାଟରେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ ଚାଲିଛନ୍ତି। ମନ୍ତ୍ରିମଣ୍ଡଳ ଅଛି କି ନାହିଁ ଜଣାପଡ଼ୁନାହିଁ। ପ୍ରଶାସକମାନେ ମନ୍ତ୍ରୀମାନଙ୍କର କଥା ଶୁଣୁନାହାନ୍ତି। ଥାନା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କୁଜି ନେତାମାନଙ୍କର କବ୍ଜାକୁ ଚାଲିଯାଇଛି, ମାଫିଆମାନଙ୍କର କବ୍ଜାକୁ ଚାଲିଯାଇଛି। ଥାନା ଅଧିକାରୀମାନେ ଖୋଲାଖୋଲି ସ୍ୱୀକାର କରୁଛନ୍ତି ଯେ ଆଜ୍ଞା, ବିଜେଡ଼ି ସରକାର ସମୟରେ ମନ୍ତ୍ରୀମାନେ ଥାନାକୁ ଫୋନ୍ କରିବାକୁ ସାହସ କରୁନଥିଲେ, କାରଣ ଆଇନର ଶାସନ, ଆଇନ ତା ବାଟରେ ଯାଉ, ଏଇଟା ଥିଲା ନବୀନ ପଟ୍ଟନାୟକଙ୍କର ଗୋଟେ ମାତ୍ର ଲକ୍ଷ୍ୟ। ନବୀନ ପଟ୍ଟନାୟକ ସରକାର ସମୟରେ ଗୋଟିଏ ବଢ଼ିଆ କଥା ହେଇଥିଲା ଯେ ଥାନା ଉପରେ ରାଜନୈତିକ ନିୟନ୍ତ୍ରଣ ନଥିଲା। ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ କ'ଣ କିଛି କେତେବେଳେ ଚାପ ଆସୁଥିଲା କି କିଛି ନିର୍ଦ୍ଦେଶ ଆସୁଥିଲା, ତାକୁ ହୁଏତ ଥାନା ଅଧିକାରୀ ଶୁଣୁଥିଲେ, କିନ୍ତୁ ଅନ୍ୟ କୌଣସି ରାଜନୈତିକ ଚାପ ଥାନା ଗୁଡ଼ିକ ଉପରେ ପ୍ରାୟତଃ ନଥିଲା। କିନ୍ତୁ ଜଣେ ଥାନା ଅଧିକାରୀ କହିଲେ, ଆଜ୍ଞା କିଏ କହୁଛି? ଆଜ୍ଞା ମୁଁ ମଣ୍ଡଳ ଅଧିକାରୀ କହୁଛି। କିଏ କହୁଛି? ଆଜ୍ଞା ମୁଁ ପ୍ରାନ୍ତ ପ୍ରମୁଖ କହୁଛି। କିଏ କହୁଛି? ଆଜ୍ଞା ମୁଁ ଅମୁକ ପ୍ରଚାରକ କହୁଛି। ଅଜସ୍ର ଚାପ ଥାନା ଉପରେ। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକୁ ଯାଇସାରିଲାଣି। କାହାକୁ ଜଣା ନାହିଁ ଯେ ସରକାର ଚାଲିଛି କି ନାହିଁ। ଥାନା ବାବୁ ବୁଝିପାରୁନି କାହା କଥା ଶୁଣିବ, ମନ୍ତ୍ରୀର କଥା ଶୁଣିବ, ବିଧାୟକର କଥା ଶୁଣିବ ନା ସାଂସଦଙ୍କର କଥା ଶୁଣିବ। ସାଂସଦର ଜଣେ ଜଣେ କୁଜି ଅଛନ୍ତି ପ୍ରତିନିଧି, ପ୍ରତିନିଧିମାନେ ବର୍ତ୍ତମାନ ଖଣ୍ଡା ଧରିକିରି ବୁଲୁଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ବେଚାରେ ଜିଲ୍ଲାପାଳମାନେ ବର୍ତ୍ତମାନ କୁଜି ନେତାମାନଙ୍କର ଅଧସ୍ତନ ଭଳିଆ କାମ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପୁରା ସରକାର ଗୋଟେ ଅଚଳ ସରକାର ହେଇକରି ଚାଲିଛି। ଏବଂ ତାରି ଭିତରେ ଆପଣ ଆହୁରି ଅତି ବିଚିତ୍ର ବିଚିତ୍ର କଥା ଦେଖିବେ। 2 ବର୍ଷ ପୁରିଗଲା ପରେ ବି ଏ ସରକାର କୌଣସି ନିଷ୍ପତ୍ତି ନେଇପାରୁନାହିଁ। ମୋହନ ମାଝୀ ଠିକ୍ ଅଛି, ପ୍ରଥମ ବର୍ଷ ଆପଣ ଭାବିବେ ଯେ ହଁ, ତାଙ୍କର ଅଭିଜ୍ଞତା ନଥିଲା, କେବେ ମନ୍ତ୍ରୀ ନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଟିମ୍ ଥାଏ, ଗୋଟେ ଶକ୍ତିଶାଳୀ ଟିମ୍ ଥାଏ। ମୁଖ୍ୟମନ୍ତ୍ରୀଙ୍କର ଟିମ୍ରେ ଜଣେ ପୂର୍ବତନ ଡିଜି ଅଛନ୍ତି ଉପଦେଷ୍ଟା ହେଇକରି, ଅଧ ଡଜନରୁ ଅଧିକ ଆଇଏଏସ୍ ଅଧିକାରୀ ଅଛନ୍ତି। ଆଜ୍ଞା, କେହି କିଛି କରିବା ଅବସ୍ଥାରେ ନାହାନ୍ତି, କେହି କାହା କଥା ତ ଶୁଣୁନାହାନ୍ତି। ବାସ୍ତବରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଛି କି ନାହିଁ ତ ଜଣାପଡ଼ୁନାହିଁ। ହଁ, ଗୋଟିଏ କାମ ଚାଲିଛି, ବିରୋଧୀ ଦଳର ଟାଣୁଆ ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ବନ୍ଦ କରିଦିଅ। ଇତିମଧ୍ୟରେ ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁଙ୍କୁ ଫେସବୁକରୁ ଉଡ଼େଇ ଦିଆହେଇଛି, ସାଂସଦ ସୁଲତା ଦେଓଙ୍କର ଆକାଉଣ୍ଟକୁ ବନ୍ଦ କରିଦିଆହେଇଛି। କେଡ଼େ ବଡ଼ ଆଚିଭମେଣ୍ଟ କହିଲେ? ଯେଉଁମାନେ ବିରୋଧୀ ଦଳ ନେତା ସେମାନଙ୍କର ଫେସବୁକ୍ ଆକାଉଣ୍ଟ ବନ୍ଦ କରିଦେଲେ ଆପଣ ଭାବୁଛନ୍ତି ଆପଣଙ୍କର ଲୋକପ୍ରିୟତା ବଢ଼ିଯିବ? ଆଜ୍ଞା, ଏଗୁଡ଼ାକ କହନ୍ତି ଅତି ନିମ୍ନ ରୁଚିର ଏବଂ ନିମ୍ନ ମାନସିକତାର କାମ। ଗୋଟେ ସରକାର ଏତେ ଭିଣ୍ଡିକ୍ଟିଭ ଯେତେବେଳେ ହୁଏ, ସେତେବେଳେ ଲୋକ ସରକାରକୁ ଘୃଣା କରିବା ଆରମ୍ଭ କରନ୍ତି। ଲୋକପ୍ରିୟତା ଚାଲିଯାଇଛି ସେଟା ନୁହଁ, ଓଡ଼ିଶାରେ ବିଜେପି ସରକାର ପ୍ରତି ଲୋକଙ୍କର ଅବଜ୍ଞା ଏବଂ ଘୃଣା ବଢ଼ି ବଢ଼ି ଚାଲିଛି, ସେଇଟା ହେଉଛି ଚିନ୍ତାର ବିଷୟ। ଏତେ ମାତ୍ରାରେ ଯଦି ଅବଜ୍ଞା ଏବଂ ଘୃଣା ବଢ଼ିଯିବ ଗୋଟେ ସରକାର ପ୍ରତି, ତାହେଲେ ସେଇଟା ସରକାର ପ୍ରତି ଭଲ ନୁହଁ, ସରକାରୀ ଦଳ ପ୍ରତି ଭଲ ନୁହଁ ଏବଂ ରାଜ୍ୟ ପ୍ରତି ତ ଆଦୌ ଭଲ ନୁହଁ। କାରଣ ଜଣେ ବି ଲୋକ, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଲୋକ ଲଗେଇକିରି କହୁଛନ୍ତି ସେ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଜ୍ଞା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ଲୋକଙ୍କ ପାଇଁ କାମ କରିବାକୁ ପଡ଼େ। କେବଳ ଦିଲ୍ଲୀରୁ ଆଡାନୀ ଆସିଲେ, ଆପଣ ତାଙ୍କ ସହିତ ଗୋଟେ ଏମ୍ଓୟୁ ଦସ୍ତଖତ କରିଦେଇକରି କହିଲେ ଯେ ଆଜି ହେଉଛି ଗୋଟେ ଐତିହାସିକ ଦିନ। ଇତିହାସ ଏମିତି ତିଆରି ହୁଏ ନାହିଁ। ଇତିହାସ ତିଆରି କରିବାକୁ ହେଲେ ଲୋକଙ୍କ ପାଇଁ କାମ କରିବାକୁ ପଡ଼େ। 2 ବର୍ଷ ହେଲାଣି ଆପଣ ଗୋଟିଏ ଇଟା ଯୋଡ଼ି ପାରୁନାହାନ୍ତି। କଟକ ବଡ଼ ଡାକ୍ତରଖାନା, ଯାହାର ଗୋଟେ ବହୁତ ବଡ଼ ରୂପାନ୍ତରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, କାମ ଚାଲିଥିଲା, ଆପଣ ଆସିଲେ ତାକୁ ବନ୍ଦ କରିଦେଲେ। ଆପଣଙ୍କର ମନ୍ତ୍ରୀମାନେ ଆସୁଛନ୍ତି, କେବଳ କୋଟି କୋଟି ଟଙ୍କା କହୁଛନ୍ତି, ଯେମିତି ରେଳବାଇ ମନ୍ତ୍ରୀ କହୁଛନ୍ତି 15,000 କୋଟି ଟଙ୍କା ଆମେ ଓଡ଼ିଶାକୁ ଦେଇଦେଲୁ। ଆଜ୍ଞା, 15,000 କୋଟି ଟଙ୍କା ଆପଣ ଦେଲେ, 15ଟି ଟଙ୍କାର କାମ କେଉଁଠି ଦିଶୁନାହିଁ। ତାହେଲେ ସରକାର ଚାଲିଛି ବୋଲିକି ଲୋକଙ୍କର ବିଶ୍ୱାସ କେମିତି ହେବ? କିନ୍ତୁ ସରକାରର ଆଜ୍ଞା ବଡ଼ ବଡ଼ ଘୋଷଣା, ନନ୍ଦନକାନନ କରିଡର ହେବ। ଆଜ୍ଞା, କେବେ ହେବ? ଆପଣ ମେଟ୍ରୋ ପ୍ରକଳ୍ପ ବନ୍ଦ କରିଦେଲେ। ଓଡ଼ିଶାର ଯେତେ ସ୍ୱପ୍ନ ଥିଲା, ଯେତେ ଅଭିଳାଷ ଥିଲା, ସବୁଗୁଡ଼ିକର ତଣ୍ଟି ଚିପିକିରି ଆପଣ ପକାଇଦେଲେ। ଓଡ଼ିଶା ସରକାର ଗୋଟେ ସମୟରେ ଯେଉଁ ସ୍ୱପ୍ନ ଗୁଡ଼ିକ ଦେଖିଥିଲେ, ଯେଉଁ ବଡ଼ ବଡ଼ ଲକ୍ଷ୍ୟ ରଖିଥିଲେ, ଆପଣ ଆସିଲା ପରେ ସେ ସବୁ ଲକ୍ଷ୍ୟ ଛୋଟ ହେଇଗଲା। ମୋହନ ମାଝୀ କହିଲେ ଓଡ଼ିଶା ପାଇଁ ମେଟ୍ରୋ ଦରକାର ନାହିଁ, ଓଡ଼ିଶାରେ ରେଳବାଇର ବିକାଶ କେନ୍ଦ୍ରର ଦୟା ଉପରେ ନିର୍ଭର କରୁଛି, ସେମି କଣ୍ଡକ୍ଟର ହବ୍ ହେବ ବୋଲିକିରି ଆମେ ଶୁଣୁଛୁ, ହେଲେ ସେ ସେମି କଣ୍ଡକ୍ଟରର ଏସ୍ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ତେଣୁ ପ୍ରଶାସନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଚଳ ଏବଂ ଅକର୍ମଣ୍ୟ ସ୍ଥିତିକୁ ଚାଲି ଆସେ, ସେତେବେଳେ ସରକାର ପ୍ରତି ଲୋକଙ୍କର ଘୃଣା ବଢ଼ି ଚାଲେ। ଦୁର୍ଭାଗ୍ୟର କଥା ହେଉଛି ଯେ ଓଡ଼ିଶାର ବିଜେପି ସରକାର କେବଳ ଲୋକପ୍ରିୟତା ହରଉନାହିଁ, ଆସ୍ତେ ଆସ୍ତେ ଏ ସରକାର ପ୍ରତି ଘୃଣା ବ୍ୟାପକ ଭାବରେ ବଢ଼ି ବଢ଼ି ଚାଲିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।